Hello everyone, welcome to Mileside Academy. ଆଜି ଆମେ ଦେଖିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ର ପ୍ରଶ୍ନ ଓ ଉତ୍ତର। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଚାପ୍ଟରଟି ବହୁତ ଇମ୍ପର୍ଟାଣ୍ଟ, କ୍ୱେଶ୍ଚିନ୍ସ ନିହାତି ଆସେ। ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡାଉଟ୍ସ କ୍ଲିୟର ହେଇଯିବ। ତେବେ ଆସନ୍ତୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ନେବା, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ମାନେ ଏଠି ଆମେ ସେପାରେଟିଂ ଟେକ୍ନିକ୍ ଦେଖିବା। ଏରେ କ'ଣ ଅଛି? ସୋଡ଼ିୟମ କ୍ଲୋରାଇଡ୍ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ। ମାନେ ଯେଉଁ ଲୁଣ ପାଣିରୁ ଆମେ ଲୁଣଟାକୁ କିପରି ସେପାରେଟ୍ କରିବା, କିପରି? କ୍ରିଷ୍ଟାଲାଇଜେସନ୍ ବା ସ୍ଫଟକୀକରଣ ପ୍ରକ୍ରିୟାରେ। ବି, ସୋଡ଼ିୟମ କ୍ଲୋରାଇଡ୍ ଓ ଆମୋନିୟମ କ୍ଲୋରାଇଡ୍ର ମିଶ୍ରଣରୁ ଆମେ ଆମୋନିୟମ କ୍ଲୋରାଇଡ୍କୁ କିପରି ପାଇବା? କିପରି? ଉର୍ଦ୍ଧ୍ୱପତନ ବା ସବ୍ଲିମେସନ୍ ପ୍ରକ୍ରିୟା। ସେଥିରେ କ'ଣ ହୁଏ? ତୁମର କୌଣସି ଗୋଟେ କଠିନକୁ ଯଦି ଆମେ ତାପ ଦେଉଛେ, ସେଇଟା ଡାଇରେକ୍ଟଲି କ'ଣ ହେଇଯାଉଛି? ବାଷ୍ପ ହେଇଯାଉଛି। ପୁଣି ତାକୁ ଥଣ୍ଡା କଲେ ସେଇଟା କଠିନ ହେଇଯାଉଛି। ଠିକ୍ ଅଛି, ତ ତାକୁ କୁହାଯାଏ ସବ୍ଲିମେସନ୍ ପ୍ରକ୍ରିୟା। ସି, ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କୁ କିପରି ସେପାରେଟ୍ କରିବା? କିପରି? ଓଭିୟସଲି ମ୍ୟାଗ୍ନେଟିକ୍ ସେପାରେସନ୍ ବା ଚୁମ୍ବକୀୟ ପୃଥକୀକରଣ ଦ୍ୱାରା। ଡି, ଫୁଲ ପାଖୁଡ଼ାର ନିର୍ଯାସରୁ ବା ଏକ୍ସଟ୍ରାକ୍ଟରୁ ବିଭିନ୍ନ ବର୍ଣ୍ଣକଣା ବା ଉପାଦାନର ପୃଥକୀକରଣ, ସିମ୍ପଲ କ୍ରୋମାଟୋଗ୍ରାଫି ପ୍ରକ୍ରିୟା ଦ୍ୱାରା। ନେକ୍ସଟ ଆମେ ଦେଖିବା ଦହିରୁ ଲହୁଣୀର ପୃଥକୀକରଣ। ସେଇଟା କିପରି? ସେଣ୍ଟ୍ରିଫ୍ୟୁଗେସନ୍ ବା ଯାହାକୁ କୁହାଯାଏ କେନ୍ଦ୍ର ପ୍ରସାରଣ ବା ମନ୍ଥନ। ଠିକ୍ ଅଛି, ଚର୍ଣ୍ଣିଂ ପ୍ରକ୍ରିୟା ଦ୍ୱାରା। ଦେଖିଥିବ ଆମେ ତମେ ମନ୍ଥନ ଦଣ୍ଡ ବ୍ୟବହାର କରନ୍ତି ଆମେ ଘରେ ଯେତେବେଳେ ତିଆରି କରୁ, ନହେଲେ ସେଣ୍ଟ୍ରିଫ୍ୟୁଗେସନ୍ ପ୍ରକ୍ରିୟା ଦ୍ୱାରା ଆମେ ଦହିରୁ ଲହୁଣୀ ସେପାରେଟ୍ କରିପାରିବା। ନେକ୍ସଟ ଆସିବା ପାଣିରୁ ତେଲର ପୃଥକୀକରଣ। କିପରି? ଆମର ଯେଉଁ ସେପାରେଟିଂ ଫନେଲ ବା ପୃଥକୀକରଣ ଫନେଲ କୁହାଯାଏ, ସେଥିରେ କ'ଣ ହୁଏ? ତେଲ ଆଉ ପାଣି ଯଦି ନେଇଛେ ଆମେ, ପାଣିଟା ଯେହେତୁ ହାଲକା ଉପରେ ରହିବ, ତେଲ ସରି ତେଲଟା ହାଲକା ତ ତେଲ ଉପରେ ରହିବ, ପାଣିଟା ତଳେ ରହିଯିବ। ଆମେ ଏଠି ଷ୍ଟପ୍ କକ୍ ଦ୍ୱାରା ପାଣିକୁ ବାହାର କରିଦେବା ଏବଂ ଫନେଲରେ ରହିଯିବ ତେଲ। ଠିକ୍ ଅଛି, ତାପରେ ନେକ୍ସଟ ଚାହାରୁ ଚାହାପତ୍ରର ପୃଥକୀକରଣ। କିପରି? ଆମେ ପରିସ୍ରବଣ ବା ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା କରିପାରିବା, ମାନେ ଛାଣିପାରିବା, ଫିଲ୍ଟରେସନ୍ ଦ୍ୱାରା କରିପାରିବା। ନେକ୍ସଟ ହେଉଛି ବାଲିରୁ ଲୁହା ପିନ୍ର ପୃଥକୀକରଣ। କିପରି? ଓଭିୟସଲି ମ୍ୟାଗ୍ନେଟିକ୍ ସେପାରେସନ୍ ବା ଚୁମ୍ବକୀୟ ପୃଥକୀକରଣ। ନେକ୍ସଟ ହେଉଛି ଗହମ ଦାନାରୁ ଚୋପାର ପୃଥକୀକରଣ। କିପରି? ଆମେ ପାଛୁଡ଼ିବା ଦ୍ୱାରା ହେଇପାରିବ, ୱିନୋଇଂ ତାକୁ କୁହନ୍ତି। ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାମାନଙ୍କର ପୃଥକୀକରଣ, ଏଇଟା ହେଉଛି ଫିଲ୍ଟରେସନ୍ ବା ପରିସ୍ରବଣ ଦ୍ୱାରା ଆମେ ତାକୁ କରିପାରିବା। ନେକ୍ସଟ ଆସିବା 2 ନମ୍ବର କ୍ୱେଶ୍ଚିନ୍କୁ। ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକାଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖ। ପ୍ରଥମେ ତ ଆମେ କ'ଣ କରିବା? ପ୍ରଥମେ ପାଣିକୁ ଗରମ କରିବା। ଏଠି ପାଣିଟା କ'ଣ? ଦ୍ରାବକ। ତାପରେ କ'ଣ କରିବା? ଏଥିରେ ଚାହାପତ୍ର ଓ ଚିନି ମିଶାଇବା। ତ ଏଠି ଦ୍ରବ କିଏ? ଚାହାପତ୍ର ଆଉ ଚିନି। ଚିନି କ'ଣ କରିବ? ପାଣିରେ ମିଳେଇଯିବ ଓ ଦ୍ରବୀଭୂତ ହୋଇଯିବ। ଠିକ୍ ଅଛି, ଚାହାପତ୍ର ଯଦି ମିଶାଇବା, ସେଇଟା କ'ଣ ହେବ? ଅଦ୍ରବୀଭୂତ ହୋଇ ରହିବ। ପରେ ଗୋଟେ କ'ଣ ହେବ? ଗୋଟେ ଦ୍ରବଣ ସେଥିରୁ ତିଆରି ହେବ ଯେତେବେଳେ ଆମେ ପାଣିରେ ଚିନି ଆଉ ଚାହାପତି ମିଶାଇଲେ। ଚାହା ଫୁଟିଗଲା, ତାପରେ କ'ଣ କରିବା? ପରେ ଚାହାକୁ ଛାଣିବା ପାଇଁ ଏକ ଛଣା ଯନ୍ତ୍ର ବ୍ୟବହାର କରିବା। ଛାଣିଲା ପରେ ଯେଉଁ ବଳକା ଅଂଶ ରହିଗଲା, ସେଇଟା ଛଣା ଯନ୍ତ୍ରରେ ରହିଯିବ। ଆଉ ଆମେ ଯେଉଁ ଛଣା ପରେ ଯେଉଁ ତରଳ ପଦାର୍ଥ ପାଇବା, ସେଇଟା ହେଉଛି ଚାହା। ଠିକ୍ ଅଛି, ତ ଏଇ ୱାର୍ଡ଼ ଗୁଡ଼ା ଆମେ ୟୁଜ୍ କରିକି ଆମେ ଏଇଠି କ'ଣ ପାଇଗଲେ? କିପରି ଚାହା ପ୍ରସ୍ତୁତ କରାଯାଏ। ମାନେ ପାଣି ଓ କ୍ଷୀର ଦ୍ରାବକ, ଚିନି ଦ୍ରବ ଭାବେ ଦ୍ରବୀଭୂତ ହୁଏ, ଚିନି ଓ ଚାହାପତି। ଚାହାପତ୍ର ଅଦ୍ରବୀଭୂତ ଥାଇ ଛାଣିବାରେ ବଳକା ଅଂଶ ଭାବେ ରହିଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? 3 ନମ୍ବର କ୍ୱେଶ୍ଚିନ୍ରେ ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତାକୁ ପରୀକ୍ଷା କରାଗଲା। କିଏ ପରୀକ୍ଷା କଲା? ବନ୍ଦନା ପରୀକ୍ଷା କଲା। ସେଇ ତଥ୍ୟକୁ ଏଇଠି ସଂଗ୍ରହ କରାଯାଇଛି। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀରେ ଦିଆଯାଇଛି। ଦ୍ରବଣୀୟତା କ'ଣ ଆମର? ମାନେ କେତେ ଦ୍ରାବକ ମିଶି ପାରୁଛି ଗୋଟେ ଦ୍ରବଣରେ, ସେଇଟା ଦ୍ରବଣୀୟତା। ତ ଏଠି 100 ଗ୍ରାମ ଜଳକୁ ନିଆଯାଇଛି। କାହା କାହା ପାଇଁ? Potassium nitrate, sodium chloride, potassium chloride ଓ ଆମୋନିୟମ କ୍ଲୋରାଇଡ୍। କେତେଟା ଟେମ୍ପରେଚରରେ? ପାଞ୍ଚଟା ଟେମ୍ପରେଚର, 283, 293, 313, 333 ଏବଂ 353। ଏଇ ପାଞ୍ଚଟି ଟେମ୍ପରେଚରରେ ଏଇ ଚାରୋଟି ପଦାର୍ଥର ଆମର ଦ୍ରବଣୀୟତା ବା ସଲ୍ୟୁବିଲିଟି କେତେ ନୋଟ୍ କରାଯାଇଛି। ଏବେ ଆମେ କ୍ୱେଶ୍ଚନ୍ ଗୁଡ଼ିକ କରିବା। କହୁଛି, 313 ତାପମାତ୍ରାରେ 50 ଗ୍ରାମ ଜଳରେ ପଟାସିୟମ ନାଇଟ୍ରେଟ୍ ଏକ ପୃକ୍ତ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତର ପଟାସିୟମ ନାଇଟ୍ରେଟ୍ ଆବଶ୍ୟକ? ଠିକ୍ ଅଛି। ସେ କେତେ କହୁଛି? 313 ତାପମାତ୍ରାରେ। 313 ତାପମାତ୍ରା ମାନେ କେଉଁଟା? ଏଇଟା। ଠିକ୍ ଅଛି। କିଏ? Potassium nitrate. Potassium ନାଇଟ୍ରେଟ୍ର ଦ୍ରବଣୀୟତା କେତେ ଅଛି? 62 ଅଛି। ଏ 62ଟା କିନ୍ତୁ କାହା ପାଇଁ ଅଛି? 100 ଗ୍ରାମର ପାଣି ପାଇଁ। 100 ଗ୍ରାମର ପାଣି ପାଇଁ କେତେ ଅଛି? 62। କିନ୍ତୁ ଏଇଠି କ୍ୱେଶ୍ଚନରେ କ'ଣ ଦେଇଛି? 50 ଗ୍ରାମ ପାଣି ପାଇଁ। 50 ଗ୍ରାମ ପାଣି ପାଇଁ କେତେ ଆମର ଦ୍ରବ ଦରକାର ପଡ଼ିବ? ତ 50 into 62 divided by 100, okay. ତ ଆନ୍ସର କେତେ? 31 ଗ୍ରାମ। ତ 31 ଗ୍ରାମର ପଟାସିୟମ ନାଇଟ୍ରେଟ୍ ଆମର ଦ୍ରବୀ ମାନେ ଯଦି ନେବା 50 ଗ୍ରାମ ପାଣିରେ, ସେଇଟା ଗୋଟେ ପୃକ୍ତ ଦ୍ରବଣ ଗଠନ କରିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ବି, 353 ତାପମାତ୍ରାରେ ବନ୍ଦନା ପଟାସିୟମ କ୍ଲୋରାଇଡ୍ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ଦେଖ, 353 ତାପମାତ୍ରାରେ, ଏଇଠି ଦେଖ, 353 ହାଇଏଷ୍ଟ ଟେମ୍ପରେଚରରେ କେଉଁଟା? ପଟାସିୟମ କ୍ଲୋରାଇଡ୍। ତାର ଦ୍ରବଣୀୟତା କେତେ ଅଛି? 54। 100 ଗ୍ରାମ ୱାଟରରେ 54 ଗ୍ରାମ ହେଉଛି ତାର ଦ୍ରବଣୀୟତା। କାହାର? ପଟାସିୟମ କ୍ଲୋରାଇଡ୍ରେ। ସିଏ କ'ଣ କହୁଛି ତାପରେ? ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲା। ତା ମାନେ ତାପମାତ୍ରା କମିଗଲା। ତାପମାତ୍ରା କମିଲେ କ'ଣ ହେଉଛି? ଦେଖ, ତାପମାତ୍ରା କମିଲେ ତାର ଦ୍ରବଣୀୟଶୀଳତା କମିଯାଉଛି। ତ ସେଇଟା 35 ଗ୍ରାମ ହେଇଯାଉଛି। ଠିକ୍ ଅଛି। ତ ତା ଦ୍ୱାରା କ'ଣ ହେବ? ଏହି କାରଣରୁ ଅଧିକ ଦ୍ରବ ଆଉ ଦ୍ରବଣରେ ରହିପାରିବ ନାହିଁ, ତ ସେଗୁଡ଼ିକ ସ୍ଫଟିକ ଆକାରରେ ବାହାରିଯିବ। ବୁଝିଲ? ମାନେ ଯେତେବେଳେ 353 ଟେମ୍ପରେଚର ଅଛି, 100 ଗ୍ରାମ ୱାଟରରେ 54 ଗ୍ରାମର ପଟାସିୟମ କ୍ଲୋରାଇଡ୍ ମିଶି ଯାଉଛି। କିନ୍ତୁ ଏବେ ସେ କ'ଣ କରୁଛି? ଟେମ୍ପରେଚର କମିଯାଉଛି, ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ତ ମାନେ 293 ଟେମ୍ପରେଚର ଦ୍ୱାରା ସେଟା ଆଚିଭ୍ କରିଗଲା। ସେତେବେଳେ କ'ଣ ତାର ସେଥିରେ ତ କେବଳ 35 ଗ୍ରାମ ହିଁ ମିଶିପାରିବ, ତାଠୁ ଅଧିକା ଦ୍ରବ ମିଶିପାରିବନି। ତ ଯେଉଁ 54 ଗ୍ରାମ ଅଛି, ତ କ'ଣ ହେବ? ତେଣୁକରି 35 ଗ୍ରାମ ଠାରୁ ଯେତିକି ଅଧିକା ଦ୍ରବ ଥିବ, ସେ କ'ଣ ହେବ? ସ୍ଫଟିକ ବା କ୍ରିଷ୍ଟାଲ ଆକାରରେ ବାହାରିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସି, 293 କେରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? 293 ମାନେ ଏଇ ଟେବୁଲଟା ଦେଖ, ସବୁଥିର ଦେଖିଲେ ଅଧିକା କାହାର ଅଛି? ଆମୋନିୟମ କ୍ଲୋରାଇଡ୍ର। ଠିକ୍ ଅଛି। This is very simple. Ammonium କ୍ଲୋରାଇଡ୍ର ଦ୍ରବଣୀୟତା ସବୁଠୁ ଅଧିକ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ତାପମାତ୍ରା ବଢ଼ିଲେ ଦ୍ରବଣୀୟତା ବଢ଼େ। ଦେଖ, ଏଇଟା ଗୋଟେ ପଦାର୍ଥ ଧର ନେଲେ, ତାପମାତ୍ରା ବଢ଼ିଲା କ'ଣ ହେଉଛି? ଦ୍ରବଣୀୟତା ବଢ଼ି ବଢ଼ି ଚାଲିଛି। 283ରେ ପଟାସିୟମ ନାଇଟ୍ରେଟ୍ର 21 ଦ୍ରବଣୀୟତା ଅଛି, ସେଇଟା 353ରେ ହେଇଯାଉଛି 167। ତ ଯଦି ଟେମ୍ପରେଚର ବଢ଼ିବ, ଆମେ ତାହେଲେ ଗୋଟେ ଦ୍ରବଣରେ, ଗୋଟେ ପର୍ଟିକୁଲାର ଫିକ୍ସଡ ଆମାଉଣ୍ଟ ଅଫ୍ ଦ୍ରବଣରେ ଆମେ ଅଧିକ ଦ୍ରବକୁ ମିଶାଇ ପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିବା। ନିମ୍ନଲିଖିତ 4 ନମ୍ବର, ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝା। ପ୍ରଥମ ହେଲା ପୃକ୍ତ ଦ୍ରବଣ। ପୃକ୍ତ ଦ୍ରବଣ କ'ଣ? ସେଇଟା ହେଉଛି ମାନେ ଯେଉଁଟା ସାଚୁରେଟେଡ୍। ଓକେ, ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଗୋଟିଏ ଦ୍ରବଣରେ ଆଉ ଦ୍ରବ ମିଶିପାରେ ନାହିଁ, ତାକୁ କୁହାଯାଏ ପୃକ୍ତ ଦ୍ରବ। ଉଦାହରଣ କ'ଣ? ଧର ଆମେ ଗୋଟେ ପାଣି ନେଇଛେ, ସେଥିରେ ଆମେ କିଛି ଚିନି ମିଶାଇଲେ, ପ୍ରଥମେ ପ୍ରଥମେ ତ ଚିନି ମିଶିଯିବ, କିନ୍ତୁ ଗୋଟେ ସମୟ ପରେ ଦେଖିବ ଚିନି ଆଉ ମିଶିବନି, ଏଇଭଳିଆ ତଳେ ବସିଯିବ। ଓକେ, ସେତେବେଳେ ଆମେ ସେଇ ଦ୍ରବଣକୁ କ'ଣ କହିବା? ପୃକ୍ତ ଦ୍ରବଣ। ମାନେ କିଛି ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଦ୍ରବ ମିଶୁନି, ଦ୍ରାବକରେ ଦ୍ରବ ମିଶୁନି, ତାକୁ କୁହାଯାଏ ପୃକ୍ତ ଦ୍ରବଣ। ଏବେ ଆମେ ପଢ଼ିବା ବିଶୁଦ୍ଧ ପଦାର୍ଥ କ'ଣ। ମାନେ ଯେଉଁ ପଦାର୍ଥରେ କେବଳ ଗୋଟିଏ ପ୍ରକାରର ହିଁ ଅଣୁ ଥାଏ ଏବଂ ସେମାନଙ୍କର ଗୁଣ ସମାନ ଥାଏ, ସେଇ ପଦାର୍ଥକୁ କୁହାଯାଏ ବିଶୁଦ୍ଧ ପଦାର୍ଥ। ଫର୍ ଏକ୍ଜାମ୍ପଲ୍ ସୁନା। ସୁନା ଗୋଟେ ବିଶୁଦ୍ଧ ପଦାର୍ଥ, କାରଣ ଏଥିରେ ଗୋଟିଏ ଟାଇପ୍ର ହିଁ ଅଣୁ, ଯେଉଁଟାକି ସୁନାର ଅଣୁ ଅଛି। ସେପରି ପାଣି ମଧ୍ୟ ଏକ ବିଶୁଦ୍ଧ ପଦାର୍ଥ, କାରଣ ଆର ଗଠନ ନିର୍ଦ୍ଦିଷ୍ଟ ଥାଏ। ସେଇଟା ଯେମିତି H2O, ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ ହିଁ ମିଶିକି ହେଇଛନ୍ତି। ବିଶୁଦ୍ଧ ପଦାର୍ଥ ଦୁଇ ପ୍ରକାର ହେଇଛି, ମୌଳିକ ଓ ଯୌଗିକ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ଗ 4 ନମ୍ବର ଗ, କଲଏଡ଼କୁ ଉଦାହରଣ ସହ ବୁଝାଅ। କଲଏଡ଼ କ'ଣ? କଲଏଡ଼ ଗୋଟେ ଅସମଜାତୀୟ ମିଶ୍ରଣ। ଯେମିତିକି ତମେ ନିଅ ଗୋଟେ କ୍ଷୀର, କ୍ଷୀର ଗୋଟେ କଲଏଡ଼। ତ ଏଇଟା ଗୋଟେ ଅସମଜାତୀୟ ମିଶ୍ରଣ, ମାନେ ଦେଖାଯାଏ ସମଜାତୀୟ ମିଶ୍ରଣ ପରି, କିନ୍ତୁ ଆକ୍ଚୁଆଲିରେ ଏଇଟା ଅସମଜାତୀୟ ମିଶ୍ରଣ। ଏଇଟା ମାନେ ଆମର ଯେଉଁ ଅଣୁ ଗୁଡ଼ିକ ଥାଆନ୍ତି, ସେଇଟା ଖାଲି ଆଖିରେ ଆମକୁ ଦେଖାଯାଏନି, ତେଣୁକରି ଆମେ ଭାବୁ ଏଇଟା ସମଜାତୀୟ। କିନ୍ତୁ ଏଥିରେ ଯେଉଁ କଣିକ ମାନେ ଥାଆନ୍ତି, ସେମାନେ ଆମର ଟିଣ୍ଡାଲ ଇଫେକ୍ଟ ଦେଖାନ୍ତି। ସେମାନେ ମଧ୍ୟମ, ସେ ଯେଉଁ କଣିକା ଗୁଡ଼ିକ ମଧ୍ୟମ ସାଇଜ୍ର ହେଇଥାଏ। ଠିକ୍ ଅଛି। ଯେମିତି ସମଜାତୀୟ ମିଶ୍ରଣରେ କ'ଣ ଅଣୁ ଗୁଡ଼ିକ ବହୁତ ଛୋଟ ହେଇଥାଏ, ସସ୍ପେନ୍ସନରେ ବହୁତ ବଡ଼ ହେଇଥାଏ, କିନ୍ତୁ କଲଏଡ଼ରେ ଯଦି ଆମେ ଅଣୁ ବା କଣିକା ଗୁଡ଼ିକ ଦେଖିବା, ଯେଉଁଟା ମଧ୍ୟମ ଆକାର ହେଇଥାଏ, ଯାହା ଆମକୁ ଖାଲି ଆଖିରେ ଦେଖାଯାଏନି, କିନ୍ତୁ ଏଇଟା ଆଲୋକକୁ ବିସରିତ କରିବା ପାଇଁ ସଫିସିଏଣ୍ଟ ହେଇଥାଏ। ଓକେ, ତ ଉଦାହରଣ କ'ଣ? କ୍ଷୀର ବା ମିଲ୍କ ଗୋଟେ କଲଏଡ଼, ଯେଉଁଟାରେ କି ଆମର ଯେଉଁ ଚର୍ବି ଯେଉଁଟା, ସେଇଟା ଆରାମସେ ମିଶି ଯାଇଥାଏ ପାଣିରେ ଓ ତଳେ ବସେନି। ସେପରି ଧୂଆଁ ମଧ୍ୟ ଯଦି ନେବା, ସେଥିରେ କ'ଣ ଘନ କଣିକା ଗୁଡ଼ିକ ଗ୍ୟାସ୍ରେ ମଧ୍ୟ ମିଶି ଯାଇଥାଏ। ତ this is colloid. Next ଆମେ ଦେଖିବା ସସ୍ପେନ୍ସନ୍ କ'ଣ। ସସ୍ପେନ୍ସନ୍ କିନ୍ତୁ ଗୋଟେ ଅସମଜାତୀୟ ମିଶ୍ରଣ, ଯେମିତି କଲଏଡ଼। ଏଥିରେ ଆମର ଅଣୁ ଗୁଡ଼ିକ ବହୁତ ବଡ଼ ହେଇଥାନ୍ତି ଏବଂ ସେମାନେ ତରଳରେ ଏମିତି ଭାସୁଥାନ୍ତି ଓ କିଛି ସମୟ ପରେ ତଳେ ବସିଯାଆନ୍ତି। ଏଥିରେ ଆମେ ଅଣୁମାନଙ୍କୁ ଖାଲି ଆଖିରେ ଦେଖିପାରିବା, ଯେମିତି କାଦୁଅ ପାଣି, ଆମେ ମାଟି ପାଣି, ଆମେ ସେଥିରେ ଅଣୁ ଗୁଡ଼ିକୁ ଖାଲି ଆଖିରେ ଦେଖିପାରିବା ଏବଂ କେମିତି ତାକୁ ଅଲଗା କରିବା? ଫିଲ୍ଟ୍ରେସନ୍ ବା ପରିସ୍ରବଣ ପ୍ରକ୍ରିୟା ଦ୍ୱାରା। ଠିକ୍ ଅଛି। ବା ସ୍ୟାଣ୍ଡ ପାଣି ଯେଉଁଟା, ମାନେ ପାଣିରେ ବାଲି ମିଶାଅ, ମାଟି ମିଶାଅ, ସବୁ ଗୋଟେ ଗୋଟେ ସସ୍ପେନ୍ସନ୍। ନେକ୍ସଟ କ୍ୱେଶ୍ଚନକୁ ଆସିବା, 5 ନମ୍ବର। ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ଠିକ୍ ଅଛି। ସୋଡ଼ା ପାଣି କ'ଣ? ସୋଡ଼ା ପାଣି ହେଲା ସମଜାତୀୟ ବା ହୋମୋଜିନିୟସ୍। କାଠ କ'ଣ? କାଠ ହେଲା ଅସମଜାତୀୟ ବା ହେଟ୍ରୋଜିନିୟସ୍। ବାୟୁ କ'ଣ? ବାୟୁ ସମଜାତୀୟ। ମାଟି କ'ଣ? ଅସମଜାତୀୟ। ଭିନେଗାର ଆଉ ଛଣା ଚାହା, ସେଇଟା ହେଲା ସମଜାତୀୟ। ଯଦି ଚାହାକୁ ଆମେ ଛାଣିନେ, ସେଇଟା ଅସମଜାତୀୟ, ଯଦି ଛାଣି ଦେଇଛେ, ସେଇଟା ସମଜାତୀୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବରକୁ ଆସିବା। ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କେମିତି ଜାଣିବ? ମାନେ ଗୋଟେ ଆମକୁ ପାଣି ଦିଆଯାଇଛି, ସେଇଟା ରଙ୍ଗହୀନ ଅଛି, ତାକୁ ବିଶୁଦ୍ଧ ବୋଲି ଆମେ କେମିତି ଜାଣିବା? ଦେଖ, ଆମେ ଏହାକୁ ତାର ନିର୍ଦ୍ଦିଷ୍ଟ ଗୁଣ ଦେଖି ଚିହ୍ନଟ କରିପାରିବା। ପ୍ରଥମେ ତ ଦେଖିବା, ଯଦି ତରଳଟି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବଏଲ୍ ହେଉଛି ଏବଂ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫ୍ରିଜ୍ ହେଉଛି, ତ ଏଇଟା ବିଶୁଦ୍ଧ ପାଣି। ନହେଲେ ଆମେ ଲିଟମସ୍ ଟେଷ୍ଟ କରିବା। ସେଥିରେ କ'ଣ କରିବା? ନୀଳ ଆଉ ଲାଲ ଲିଟମସ୍ କାଗଜ ନେବା, ତାକୁ ଏଇ ପାଣିରେ ବୁଡ଼ାଇବା, ମାନେ ଯେଉଁ ପାଣି ନେଇଛେ ସେଥିରେ ବୁଡ଼େଇବା। ଯଦି କିଛି ରଙ୍ଗ ପରିବର୍ତ୍ତନ ହେଉନି, ତାହେଲେ ଏଇଟା ବିଶୁଦ୍ଧ। ଠିକ୍ ଅଛି। ନହେଲେ ଇଭାପୋରେସନ୍ ଟେଷ୍ଟ କରିବା। ସେଥିରେ କ'ଣ କରିବା? ଯଦି ଇଭାପୋରେଟ୍ କରିବା ଏବଂ କୌଣସି ଅବଶିଷ୍ଟ ରହୁନି, ତାହେଲେ ମଧ୍ୟ ତରଳଟି ବିଶୁଦ୍ଧ ପାଣି ବୋଲି ଆମେ ଜାଣିବା। ନେକ୍ସଟ କ୍ୱେଶ୍ଚିନ୍ ଆସିବା 7 ନମ୍ବର। ନିମ୍ନଲିଖିତ କେଉଁ ଦ୍ରବ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ଦେଖ, ବରଫ ଗୋଟେ ବିଶୁଦ୍ଧ ପଦାର୍ଥ, ଲୁହା ଗୋଟେ ବିଶୁଦ୍ଧ ପଦାର୍ଥ, କ୍ଷୀର ତ ନୁହେଁ ନା। କ୍ଷୀର କ'ଣ? କ୍ଷୀର ହେଉଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଠିକ୍ ଅଛି। ଲବଣାମ୍ଳ ସେଇଟା ବି ବିଶୁଦ୍ଧ, କ୍ୟାଲସିୟମ ଅକ୍ସାଇଡ୍ ବିଶୁଦ୍ଧ, ପାରଦ ବିଶୁଦ୍ଧ, ଇଟା ବିଶୁଦ୍ଧ ନୁହେଁ, କାଠ ବିଶୁଦ୍ଧ ନୁହେଁ, ବାୟୁ ମଧ୍ୟ ବିଶୁଦ୍ଧ ନୁହେଁ। ଠିକ୍ ଅଛି। ତ ବିଶୁଦ୍ଧ କେଉଁ ଗୁଡ଼ିକ ହେଲା? ବରଫ, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ୍ ଏବଂ ପାରଦ। ବାୟୁ ତ ଗୋଟେ ମିଶ୍ରଣ ନା, ଆମେ ପଢ଼ିଛେ। ତେବେ ନିମ୍ନଲିଖିତ ମିଶ୍ରଣ ମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକୁ ଚିହ୍ନ। 8 ନମ୍ବର, ଦ୍ରବଣ ଗୁଡ଼ିକ କ'ଣ? ଆଚ୍ଛା, ମୋତେ କମେଣ୍ଟ ସେକ୍ସନରେ ଜଣାଅ ମିଶ୍ରଣ ଆଉ ଦ୍ରବଣ ମଧ୍ୟରେ ଡିଫରେନ୍ସ କ'ଣ। ଠିକ୍ ଅଛି। ଦେଖ, ଏଠି ଦ୍ରବଣ ଗୁଡ଼ିକ କ'ଣ? ସମୁଦ୍ର ଜଳ ଗୋଟେ ଦ୍ରବଣ, ବାୟୁ ଗୋଟେ ଦ୍ରବଣ, ସୋଡ଼ା ପାଣି ମଧ୍ୟ ଗୋଟେ ଦ୍ରବଣ। ଠିକ୍ ଅଛି।
ତ ମୁଁ ଗୋଟେ ହିଣ୍ଟ ଦେଇଦେଉଛି, ଦ୍ରବଣରେ କ'ଣ ଥାଏ? ଦ୍ରାବକ ଆଉ ଦ୍ରବ। ଆଉ ବାକି ତକ ଡିଫରେନ୍ସେସ୍ ମୋତେ କମେଣ୍ଟ ସେକ୍ସନରେ ଜଣାଅ। 9 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡଲ ସିଦ୍ଧାନ୍ତ ବା ଟିଣ୍ଡଲ ଇଫେକ୍ଟ ଦେଖାଯାଏ? ମାନେ କେଉଁଥିରେ ଅଣୁଗୁଡ଼ିକ ଆଲୋକକୁ ବିସରିତ କରନ୍ତି? କେଉଁଥିରେ? ଭେରି ସିମ୍ପଲ୍, କ୍ଷୀର। କ୍ଷୀର is ଅ କଲଏଡ୍ ଏବଂ କଲଏଡ୍ରେ କ'ଣ ହୁଏ? କଲଏଡ୍ରେ ଆମର ଅଣୁଗୁଡ଼ିକ ଆଲୋକକୁ ବିସରିତ କରନ୍ତି ବା ଟିଣ୍ଡଲ ଇଫେକ୍ଟ ଦେଖାଯାଏ। ବାକି କେଉଁଥିରେ ଆମକୁ ଟିଣ୍ଡଲ ଇଫେକ୍ଟ ଦେଖାଯିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆସିବା, 10 ନମ୍ବର, ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକୁ ମୌଳିକ, ଯୌଗିକ, ମିଶ୍ରଣ ଭାବେ ବିଭାଗ କର। ମୌଳିକରେ କିଏ କିଏ ଆସିବ? ଯେଉଁଟା ବିଶୁଦ୍ଧ, ମାନେ ଗୋଟେ ହିଁ ଏଲିମେଣ୍ଟ ଥାଏ, ସୋଡ଼ିୟମ, ରୂପା, ଟିଣ ଆଉ ସିଲିକନ୍। ଯୌଗିକରେ କ'ଣ ଆସିବ? ଯେଉଁଥିରେ ଦୁଇ ବା ତତୋଧିକ ମୌଳିକ ମିଶିଥାନ୍ତି, କ୍ୟାଲସିୟମ କାର୍ବୋନେଟ୍, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ୍। ଆଉ ମିଶ୍ରଣ କ'ଣ? ମାଟି, ଚିନି ଦ୍ରବଣ, କୋଇଲା, ବାୟୁ, ରକ୍ତ। ଠିକ୍ ଅଛି, ବୁଝିଗଲ? ନେକ୍ସଟ କ୍ୱେଶ୍ଚନକୁ ଆସିବା, 11 ନମ୍ବର। ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ? ଗୋଟେ ଗଛର ବୃଦ୍ଧି ଓଭିୟସଲି ରାସାୟନିକ। ରାସାୟନିକ ମାନେ କ'ଣ? ଯେଉଁଠି ନୂତନ ପଦାର୍ଥର ଗଠନ ହୁଏ। ଯଦି ଗୋଟେ ଗଛର ବୃଦ୍ଧି ହେଉଛି, ଆମର ନୂତନ ସେଲ୍ସ ଗଠନ ହେଉଛି, ତ କ'ଣ ହେଉଛି? ରାସାୟନିକ ପରିବର୍ତ୍ତନ ହେଉଛି। ଲୁହାରେ କଳଙ୍କି ଲାଗିଲେ କ'ଣ ହେଉଛି? ଆମର କ'ଣ ତିଆରି ହେଉଛି? କେଉଁ ଅକ୍ସାଇଡ୍ ତିଆରି ହେଉଛି? ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ ଏଠି ନୂଆ ପଦାର୍ଥ ତିଆରି ହେଲା, ତ ଏଠି ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। ଲୁହା ଗୁଣ୍ଡ ଓ ବାଲି ମିଶିଲେ, ଏଇଟା କେବଳ ଭୌତିକ ପରିବର୍ତ୍ତନ, ଏଇଟା ରାସାୟନିକ ନୁହେଁ। ଖାଦ୍ୟ ରାନ୍ଧିବା ରାସାୟନିକ ପରିବର୍ତ୍ତନ, କାରଣ ଖାଦ୍ୟ ରାନ୍ଧିବା ପରେ ଆମେ କମ୍ପ୍ଲିଟଲି ପୋଟଳ ନେଉଛେ, ତାକୁ ରାନ୍ଧିବା ପରେ କ'ଣ ମିଳୁଛି? କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ ମିଳୁଛି ନା। ଖାଦ୍ୟ ହଜମ ହେବା ଗୋଟେ ରାସାୟନିକ ପରିବର୍ତ୍ତନ। ଜଳ ବରଫ ହେବା, ଏଇଟା ହେଉଛି ଭୌତିକ ପରିବର୍ତ୍ତନ। ଓକେ, ମହମବତୀ ଜଳିବା, ଏଇଟା ଗୋଟେ ରାସାୟନିକ ପରିବର୍ତ୍ତନ। କାହିଁକି? ମହମବତୀ ଜଳିଲେ ଆମର କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ଆଉ କ'ଣ ବାହାରୁଛି? ଜଳୀୟ ବାଷ୍ପ ବାହାରୁଛି। ଠିକ୍ ଅଛି, ତ ଏଥିସହିତ ଆଜିର ଭିଡ଼ିଓଟି ସମାପ୍ତ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମୁଁ 8th, 9th ଆଉ 10thର ଭିଡ଼ିଓଜ୍ କରୁଛି। ପ୍ଲେ ଲିଷ୍ଟକୁ ଗଲେ ତୁମମାନଙ୍କୁ ସବୁ ଭିଡ଼ିଓଜ୍ ମିଳିଯିବ। Thank you so much.